ସ୍ୱାଗତ। ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଗତକାଲି ରାତିରୁ ଆରମ୍ଭ ହୋଇଯାଇଛି ବର୍ଷା। ଚାଷୀମାନେ ଜମିରୁ ଧାନ କାଟିଥିଲେ, ହେଲେ ହଠାତ୍ ଏତେ ଧାନ ରଖିବାକୁ ଖଳା ନଥିବାରୁ ତଥା ତୁରନ୍ତ ଧାନ ପେସା ପାଇଁ ସୁବିଧା ନଥିବାରୁ ଅନ୍ୟ ଉପାୟ ନପାଇ ଚାଷୀମାନେ କାଟିଥିବା ଧାନ ରାସ୍ତାକଡ଼ରେ ରଖିଛନ୍ତି। ବର୍ଷା ପ୍ରଭାବରୁ ଧାନ କଟା ବା କଟା ଧାନକୁ ରକ୍ଷା କରିବାକୁ ରାସ୍ତାକଡ଼ରେ ଚାଷୀମାନେ ଘୋଡ଼େଇ ରଖିଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଗାଁରେ। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଗତକାଲିଠୁ ଗାଁର ଶତାଧିକ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଗକୁ ବର୍ଷା ବଢ଼ିଲେ ଧାନ ଗଜା ହେବାର ସମ୍ଭାବନା ରହିଥିବା ଚାଷୀ କହିଛନ୍ତି। ଏଥିପାଇଁ ସେମାନେ ସରକାରୀ ସହାୟତା ମଧ୍ୟ ଦାବି କରିଛନ୍ତି।
ଆମେ ଆଜ୍ଞା ତରବରରେ କାଟିଦେଲୁ, କାଟିଦେଇକି ଆଉ ଖଳାକୁ ନେଇପାରିଲୁନି, ଏ ରାସ୍ତା କଡ଼ରେ ଆଣିକି ରଖିଲୁ। ରାସ୍ତା କଡ଼ରେ ଶୀଘ୍ର ପେଶେଇ ଦେଇଥାନ୍ତୁ। ଆଉ ସରକାର ତ ସବୁ କଥା ଶୁଣେଇ ଦେଇଛନ୍ତି। ଆଉ ତେଣୁକରି ଆମେ ଧାନ ଚଞ୍ଚଳ କାଟି ଦେଇକି ନେଇ ଆସିଛୁ, ଯିଏ ଯେମିତି ନେଇ ଆସିଛନ୍ତି। ଆଉ ଅଧିକାଂଶ ଧାନ ବହୁତ ବିଲ ଭିତରେ ବି ମଧ୍ୟ ରହିଛି।
ଆଜ୍ଞା, ବହୁତ କଷ୍ଟରେ ଧାନ ବୋହିନୁ, ଲୋକ କରନ୍ତି ଡବଲ ମଜୁରୀ ଖର୍ଚ୍ଚ ହେଲା। ଆଉ ସେ ଲୋକମାନେ ବହୁତ କଷ୍ଟରେ ଆସିକି ଧାନ ବୋହିଲେ। ଆଉ ବୋହିଲା ପରେ ଆଉ ନଦା ମାରିକି ସଡ଼କରେ ରଖିଛୁ। ବର୍ଷା ତ କାଲି ରାତିଠୁ ହେଉଛି, ଗାଡ଼ି ଫାଡ଼ି କିଛି ସୁବିଧା ନାହିଁ ଧାନ ଫାନ ପିସେଇବା ପାଇଁ।
ବର୍ଷା ହେଉଛି, ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ। ଧାନ ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି। ଆଉ ବର୍ଷାଟା ଜୋରେ ଯେମିତି ହେଲା, ଧାନ ଆଣି ପାଲ ଫାଲ ସବୁ ପକେଇଛୁ।
ରାସ୍ତା କଡ଼ରେ କେତେ ଦିନ କ'ଣ ରହିବ? ଆଗକୁ ବର୍ଷା ହେଲେ କ'ଣ
କହିହେବନି ସେମିତି କିଛି। 4 ଦିନ ରହିବ କି 5 ଦିନ ରହିବ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାହେଲେ ଆମର ଟିକେ ଡେଭଲପମେଣ୍ଟ ଯାହା ହୁଅନ୍ତା।
ବାତ୍ୟା ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା।